ଜୟନ୍ତୀ ବିଶ୍ୱାଳ, ଲକ୍ଷ୍ମୀବାଇ ଆଞ୍ଚଳିକ ମହିଳା ମହାସଂଘର ପ୍ରେସିଡେଣ୍ଟ। ଆଜି ଆମେ ବସିବାର ମୁଖ୍ୟ କାରଣ ହେଲା, ଆମେ ଦୀର୍ଘ 10 ବର୍ଷ ହେବ ନିରବଚ୍ଛିନ୍ନ ଭାବରେ ମୋର ଏଇ SHG 10 10 ଜଣଙ୍କୁ ଯୋଡ଼ିକି ଗୋଟେ ଲେଖା SHG କରିଛୁ। 12ଟା 13ଟା SHG ଲଗେଇ ଗୋଟେ ଆମେ LF କରିଛୁ। କିନ୍ତୁ ଆମର କୌଣସି ସୁବିଧା ନାହିଁ ଯେ ଆମେ କୌଣସି ଗୋଟେ ବୈଠକ କରିବୁ, କୌଣସି ଗୋଟେ ଆଲୋଚନା କରିବୁ। ତ ସେସବୁ କିଛି ନଥିବାରୁ ଆମେ ଦୀର୍ଘ 5 ବର୍ଷ ହେଲା ଏମିତି ଆମେ ଦାବିପତ୍ର ଦେଇ ଆସିଅଛୁ କଲେକ୍ଟର ସାର୍ଙ୍କୁ। ତ ତିନିଟା କଲେକ୍ଟର ସାର୍ ଯାଇସାରିଲେଣି। ତ ଜ୍ଞାନ ସାର୍ ଥିଲେ ଦେଇଥିଲୁ, ତ୍ରିଲୋଚନ ସାର୍ ଥିଲେ ଦେଇଥିଲୁ, ପୁଣି ଏବେ ବନ୍ଦର ସାର୍ ଆସିଲେ, ତାଙ୍କୁ ମଧ୍ୟ ଦୁଇଥର ଦେଇସାରିଲୁଣି। ତ ଇଓ ସାର୍ଙ୍କୁ ଦୁଇ ଦୁଇ ଥର ଦେଇସାରିଲୁଣି, ତ ଗୁଲମୁଖୀ ମ୍ୟାଡ଼ାମଙ୍କୁ ବି ଦୁଇଥର ଦେଇସାରିଲୁଣି, ଆଉ ବିଓଙ୍କୁ ମଧ୍ୟ ଦେଇଛୁ, ଡିଓଙ୍କୁ ମଧ୍ୟ ଦେଇଛୁ। ଯେହେତୁ ଆମର ଜଗନ୍ନାଥପୁରର ଗୋଟେ ପ୍ରାଇମେରୀ ସ୍କୁଲ ଥିଲା ଯେ ସେ ଦୀର୍ଘ 5 ବର୍ଷ ହେଲା ସେ ସ୍କୁଲଟି ବନ୍ଦ ହେଇକି ପଡ଼ିଛି। ତ ସେଥିପାଇଁ ଆମେ ଚାହୁଁଛୁ ଯେ 10 ନମ୍ବର ୱାର୍ଡ଼ର ଯଦି କୌଣସି ଅନାବାଦୀ ଜାଗା ନାହିଁ, ତାହେଲେ ଆମକୁ ସେଇ ସ୍କୁଲଟାକୁ ଆମକୁ ମିଶନ ଶକ୍ତି ଗୃହ ଭାବରେ ହସ୍ତାନ୍ତର କରାଯାଉ। କିନ୍ତୁ ଆମ ଦୀର୍ଘ 5 ବର୍ଷ ହେଲା ଏଇ ଆମର ଦାବିପତ୍ର ଦେଇ ଆସୁଛୁ, ସେମାନେ ନେଉଛନ୍ତି, ତାଙ୍କ ଫାଇଲ୍ ତଳେ ରଖିଦେଉଛନ୍ତି, ହେଲେ ଆମର କାର୍ଯ୍ୟକାରୀ କିଛି କରୁନାହାନ୍ତି। ସେଥିପାଇଁ ଆମ ଲକ୍ଷ୍ମୀବାଇ ମହିଳା ମହାସଂଘ ନିଷ୍ପତ୍ତି ନେଲା ଯେ ଆମେ ଅନିର୍ଦ୍ଦିଷ୍ଟ, ଆମର ଯେ ପର୍ଯ୍ୟନ୍ତ ଆମର ମିଶନ ଶକ୍ତି ଗୃହ ନ ହୋଇଛି, ଆମ ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ଦେବୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ।
ମୋ ନାଁ କୁମୁଦିନୀ ବିଶ୍ୱାଳ। ମୁଁ 10 ନମ୍ବର ୱାର୍ଡ଼ ଲକ୍ଷ୍ମୀବାଇ ଏଲ୍ଏଫ୍ର ସେକ୍ରେଟାରୀ। ଆଜି ବସିବା କାରଣ, ଆମର LF, Lakshmibai LF ହେଉଛି 10 ବର୍ଷର, କିନ୍ତୁ ଆମେ 5 ବର୍ଷ ହେଲାଣି ଆମେ ଆଜି ଦାବି କରି ଆସୁଛୁ। କିନ୍ତୁ ଆମର ଦାବି ସମସ୍ତେ ଗ୍ରହଣ କରୁଛନ୍ତି, କିନ୍ତୁ କିଛି କାର୍ଯ୍ୟ କରୁନାହାନ୍ତି। ସେଥିପାଇଁ ଆମେ ଲାଷ୍ଟରେ କିଛି ଦିନ ପୂର୍ବରୁ ବି ଦେଇଥିଲୁ ଯେ ଆମକୁ କିଛି ଦାବି ଆମର କରାଯାଉ, ଦାବି ପୂରଣ କରାଯାଉ, ନହେଲେ ଆମେ 7 ଦିନ ପରେ ଏଠି ବସିବୁ। କିନ୍ତୁ ସେମାନେ ତାହା କିଛି ଆମକୁ ରିପ୍ଲାଏ ଦେଲେନି। ତାପରେ ତେଣୁକରି ଆମେ ବାଧ୍ୟ ହେଲୁ, ଆମେ ସେଇ 10 ନମ୍ବର ୱାର୍ଡ଼ର ଲକ୍ଷ୍ମୀବାଇ ଏଲ୍ଏଫ୍ର ସମସ୍ତ ମା' ମାନେ ଏଠାରେ ବସିକିରି ଆମେ ଗଣଧାରଣା କରିବୁ। ଦାବି ପୂରଣ ନହେଲେ ଆମେ ରାତି ଦିନ ଏଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ, ଗଣଧାରଣାରେ କରିକି ରହିବୁ।